ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 12 ଏପ୍ରିଲ ରବିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରିଲା ରତ୍ନଭଣ୍ଡାରର ଗଣତି କାର୍ଯ୍ୟ। ଏପ୍ରିଲ 13ରୁ ଗଣାଯିବ ଭିତର ରତ୍ନ ଭଣ୍ଡାର ଅଳଙ୍କାର। ଶେଷ ହେଲା ବାହାର ରତ୍ନଭଣ୍ଡାର ଗଣତି କାର୍ଯ୍ୟ। ଚତୁର୍ଥ ଦିନରେ ପୂର୍ବାହ୍ନ 11ଟା 45ରୁ ସନ୍ଧ୍ୟା 6ଟା 35 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା 55 ମିନିଟ୍ ଧରି ଚାଲିଥିଲା ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ। ଏପ୍ରିଲ 13 ତାରିଖରୁ ଆରମ୍ଭ ଭିତର ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ। ପୂର୍ବରୁ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଜିଲ୍ଲା ଟ୍ରେଜେରୀରେ ଥିବା ଚାବିକୁ ଅଣାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଣାଯିବ ଆସନ୍ତା 13 ତାରିଖ ଏବଂ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଗଣାଯିବ ଭିତର ରତ୍ନଭଣ୍ଡାରର ଜିନିଷ ଅଳଙ୍କାରର। ଆସନ୍ତାକାଲି ରବିବାର ଥିବାରୁ ଗଣତି ବନ୍ଦ ରହିବ ଏବଂ 18 ତାରିଖ ପରେ ବାହାର ଚନ୍ଦନ ଯାତ୍ରା ଯୋଗୁଁ ବନ୍ଦ ରହିବ। 1978 ତାଲିକା ଅନୁସାରେ ବାହାର ରତ୍ନଭଣ୍ଡାର 79ଟି ସୁନା ଏବଂ 39ଟି ରୌପ୍ୟ ଦ୍ରବ୍ୟ ରହିଛି। ଏବେ ଗଣତି ବେଳେ 148ଟି ଦ୍ରବ୍ୟ ମିଳିଛି, ଯାହାକୁ 2026ରେ ନୂଆ ତାଲିକାରେ ଯୋଡ଼ାଯାଇଛି। 14 ତାରିଖ ମହାବିଷୁବ ସଂକ୍ରାନ୍ତି ଥିବାରୁ ଗଣତି ମଣତି ବନ୍ଦ ରହିବା। ଏହାପରେ 16ରୁ 18 ଯାଏଁ ପୁଣି ଥରେ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ତାଲିକା ଅନୁଯାୟୀ ଥିବା ନାମ ଅନୁସାରେ ଦୁଇଟି ଦ୍ରବ୍ୟ ଚିହ୍ନଟ ହୋଇପାରି ନାହିଁ, ତେଣୁ ଏହି ଦୁଇଟିକୁ ଉଲ୍ଲେଖ କରାଯାଇଛି। ଯୋଗାଣ ମନ୍ତ୍ରୀ ସଚିବ କହୁଛନ୍ତି, ରାଜ୍ୟରେ ନାହିଁ ଗ୍ୟାସ ସଙ୍କଟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି କହୁଛି ଭିନ୍ନ କଥା। ସେପଟେ ଧୀମା ଗତିରେ ଚାଲିଛି ପିଏନଜି ସଂଯୋଗ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଆମ ରାଜ୍ୟରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗ୍ୟାସ। ବିଭିନ୍ନ ସ୍ଥାନରେ ଗ୍ୟାସ ସଙ୍କଟ ଦେଖାଦେଇଛି। ରାତି ପାହିଲେ ଗ୍ୟାସ ଏଜେନ୍ସି ଆଗରେ ଦେଖିବାକୁ ମିଳୁଛି ଲମ୍ବା ଧାଡ଼ି। ସେପଟେ ବ୍ରହ୍ମପୁର ସହରରେ ଆରମ୍ଭ ହେଉଛି ପାଇପ୍ ଲାଇନ୍ ଯୋଗେ ପ୍ରାକୃତିକ ଗ୍ୟାସ ବା ପିଏନଜି। ରାଜ୍ୟର ରନ୍ଧନ ଗ୍ୟାସ ଅଭାବ ନାହିଁ ବୋଲି ଯେତେବେଳେ ଯୋଗାଣ ମନ୍ତ୍ରୀ ଓ ସଚିବ କହୁଛନ୍ତି, ସେତେବେଳେ ଗ୍ରାଉଣ୍ଡ ଜିରୋର ଚିତ୍ର କିଛି ଭିନ୍ନ କଥା ବୟାନ କରୁଛି। ଗ୍ୟାସ ଉପଭୋକ୍ତାମାନେ ରାତିରୁ ଆସି ଏଜେନ୍ସି ଅଫିସ ଆଗରେ ଲମ୍ବା ଧାଡ଼ି ଲଗାଉଛନ୍ତି। ମାତ୍ର କାହାକୁ ମିଳୁଛି ତ ଆଉ କାହାକୁ ନିରାଶ ହେବାକୁ ଘରକୁ ଫେରୁଛନ୍ତି। ଗାଡ଼ିରେ ଯେତିକି ଗ୍ୟାସ୍ ଅଛି ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ଲୋକେ କହୁଛନ୍ତି। ସେପଟେ ସମ୍ବଲପୁରରେ ଗ୍ୟାସ୍ ପାଇଁ ହାହାକାର। ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳିବ ବୋଲି ଘୋଷଣା ପରେ ଛାତ୍ରଛାତ୍ରୀମାନେ 5 କେଜି ସିଲିଣ୍ଡର ପାଇଁ ପେଟ୍ରୋଲ ଟାଙ୍କିକୁ ଆସୁଛନ୍ତି, କିନ୍ତୁ ନ ପାଇ ଖାଲି ହାତରେ ଫେରୁଛନ୍ତି। ଏଲପିଜି ସଙ୍କଟ ଭିତରେ ପାଇପ୍ ଲାଇନ୍ ଗ୍ୟାସ୍ ପିଏନଜିର ବିଳମ୍ବ ଏବଂ ବ୍ରହ୍ମପୁର ସହରରେ 4 ବର୍ଷ ତଳେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ବିଛାଯାଇଥିଲା। ଏବେ ପ୍ରାଥମିକ ଭାବେ ବ୍ରହ୍ମପୁର ସହର ଉପକଣ୍ଠ ଭାବିନୀପୁର ଏବଂ ଲୋଚାପଡ଼ାରେ ଆସନ୍ତା ଅଗଷ୍ଟ ମାସରୁ ଆରମ୍ଭ ହେବାକୁ ଯାଉଛି ପିଏନଜି। ଏପଟେ ରାଜଧାନୀ ଭୁବନେଶ୍ୱର, କଟକରେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ପିଏନଜି ସଂଯୋଗ ହୋଇଛି। ଖଣ୍ଡଗିରି ସ୍ଥିତ ଧର୍ମ ବିହାରରେ ଗେଲ୍ ପକ୍ଷରୁ 2 ବର୍ଷ ତଳେ ପିଏନଜି ସଂଯୋଗୀକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 70% ଘରେ ପାଇପ୍ ଲାଗିଛି, ମିଟର ବି ଲାଗିଛି, କିନ୍ତୁ ପିଏନଜି ସଂଯୋଗ ହୋଇନଥିବାରୁ ଏବେ ବି ଲୋକେ ଏଲପିଜି ବ୍ୟବହାର କରୁଛନ୍ତି। ରାଜ୍ୟରେ ଗ୍ୟାସ ସଙ୍କଟ କେବେ ଦୂର ହେବ, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ମୋହନ ସରକାରଙ୍କୁ ଅକଳରେ ପକାଉଛନ୍ତି ସାଂସଦ। ମେଟ୍ରୋ ପ୍ରକଳ୍ପ ନେଇ ଅପରାଜିତାଙ୍କ ଚିଠି ପରେ ଅଡୁଆରେ ରାଜ୍ୟ ସରକାର ପଡ଼ିଛନ୍ତି। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ବିରୋଧ ଅକଳରେ ପକାଇବା କିଛି ନୂଆ କଥା ନୁହେଁ। ରାଜରାସ୍ତାରୁ ଆରମ୍ଭ କରି ବିଧାନସଭା, ସବୁଠି ସରକାରଙ୍କୁ ଘେରନ୍ତି ବିରୋଧୀ। ହେଲେ ବିରୋଧୀଙ୍କ ସ୍ୱର ସହ ଦଳୀୟ ସାଂସଦଙ୍କ ସ୍ୱର ମିଶିଯାଏ, ସେତେବେଳେ ସରକାରଙ୍କ ମୁଣ୍ଡବିନ୍ଧା ପଡ଼ିଯାଏ। ଗତ କିଛି ମାସ ହେବ ରାଜ୍ୟ ସରକାରଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି। ଦଳୀୟ ସାଂସଦଙ୍କ ଗୋଟିଏ ଗୋଟିଏ ଚିଠି ସରକାରଙ୍କୁ ଅକଳରେ ପକାଇବା ସହ ବିରୋଧୀଙ୍କୁ ବଳ ଦେଉଛି। ଧାନ ଉଠାଣରେ ଅବ୍ୟବସ୍ଥା ଏବଂ ପଲାସା ଇଚ୍ଛାପୁରମ ସେକ୍ସନ ଦକ୍ଷିଣ ତଟ ରେଳପଥକୁ ଯିବା ଏବଂ ମେଟ୍ରୋ ପ୍ରକଳ୍ପ ସ୍ଥଗିତକୁ ନେଇ ସରକାରଙ୍କୁ ହଲାପଟା କରୁଛନ୍ତି ବିରୋଧୀ। ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କୁ ନାକେଦମ କଲେଣି। ସାଧାରଣ ଲୋକଙ୍କ ସହ ଜଡ଼ିତ ଏହି ପ୍ରସଙ୍ଗ ଉଠାଇ ମାଇଲେଜ ନେବାକୁ ଚାହୁଁଛନ୍ତି ବିରୋଧୀ। ହେଲେ ବିରୋଧୀଙ୍କ ସହ ଏହି ପ୍ରସଙ୍ଗରେ ଏକସ୍ୱର ହୋଇଛନ୍ତି ଶାସକ ଦଳର କିଛି ସାଂସଦ। ମେଟ୍ରୋ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସହ ଏକମତ ହୋଇପାରିନାହାନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲାଭ କ୍ଷତିର ହିସାବ ଛାଡ଼ି ଲୋକଙ୍କ ସ୍ୱାର୍ଥ ପାଇଁ ମେଟ୍ରୋ ଚଳାଇବା ଆବଶ୍ୟକ ବୋଲି କହି ବିରୋଧୀଙ୍କ ଆନ୍ଦୋଳନକୁ ଇନ୍ଧନ ଯୋଗାଇଛନ୍ତି। କେବଳ ମେଟ୍ରୋ ପ୍ରସଙ୍ଗ ନୁହେଁ, ବରଂ ଗତ 5 ନଭେମ୍ବରରେ ଧାନ ଉଠାଣ ନେଇ ମଧ୍ୟ ସରକାରୀ ଅବ୍ୟବସ୍ଥାର ବାସ୍ତବ ଚିତ୍ର।
ସାମ୍ନାକୁ ଆଣିଥିଲେ ଶାସକ ଦଳର ସାଂସଦ ପ୍ରଦୀପ ପୁରୋହିତ। ଚାଷୀଙ୍କ ପଞ୍ଜୀକରଣ, ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଭରଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସରକାରଙ୍କ ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇଥିଲେ। ସେହିଭଳି ପଲାସା ଇଚ୍ଛାମ ସେକ୍ସନ ଦକ୍ଷିଣ ତଟ ରେଳପଥକୁ ଚାଲିଯିବା ପ୍ରସଙ୍ଗରେ ଦଳମତଠାରୁ ମୁହଁ ମୋଡ଼ି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ହକ ମାଗିଥିଲେ ବ୍ରହ୍ମପୁର ସାଂସଦ। ଏହା ଭିତରେ କଟକ ସାଂସଦ ମଧ୍ୟ ନେତାଜୀ ବସ ଟର୍ମିନାଲ ଭାଙ୍ଗିବା କଥା କହି ଦଳ ସରକାରଙ୍କୁ ଅଡୁଆରେ ପକାଇଛନ୍ତି। ପ୍ରଶ୍ନ ଉଠୁଛି, ଶାସକ ଦଳ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦଳୀୟ ସାଂସଦଙ୍କ ସହ ଆଲୋଚନା କରୁନି କି? ଏନେଇ ପ୍ରଶ୍ନ ଉଠିଛି। ନିଷ୍ପତ୍ତି ପୂର୍ବରୁ ଦଳୀୟ ସାଂସଦମାନେ ନିଜର ମତ କାହିଁକି ରଖୁଛନ୍ତି? ପୂର୍ବରୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରାଜ୍ୟର ଶାସନକଳ ସହଯୋଗ କରୁନଥିବା କ୍ଷୋଭର ସହ ଥିଲେ ସାଂସଦ, ଯାହା ଦର୍ଶାଉଛି ସରକାର ସାଂସଦଙ୍କ ମଧ୍ୟରେ ରହୁଛି ଘୋର ସମନ୍ୱୟର ଅଭାବ। ସବୁ ଗାଁକୁ ଯୋଗାଇ ଦିଆଯିବ ବିଶୁଦ୍ଧ ପାନୀୟ ଜଳ। ସହରାଞ୍ଚଳରେ ୱାଟକୋ ଢାଞ୍ଚାରେ ଗ୍ରାମାଞ୍ଚଳରେ ଗଠନ ହେବ ଜଳ ନିଗମ। ରାଜ୍ୟର ଶହ ଶହ ଗାଁରେ ଲୋକ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। କିଏ ଚୁଆ ପାଣିରେ ପିଉଛି ତ ଆଉ କିଏ ଝରଣା ପାଣିରେ ଶୋଷ ମେଣ୍ଟାଉଛି। ଅନ୍ୟପଟେ କୋଟି କୋଟି ଟଙ୍କା ଖର୍ଚ୍ଚରେ ପୂର୍ବ ସରକାର ଅମଳରେ ହୋଇଥିବା ବହୁ ମେଗା ଜଳସେଚନ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ିଛି। ସରକାର ବିଭିନ୍ନ ସ୍ଥାନରୁ ନୀତି ଏଭଳି ଚିତ୍ର ଆସୁଥିବା ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଗ୍ରାମାଞ୍ଚଳରେ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026କୁ କ୍ୟାବିନେଟ ମୋହର ପରେ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ସହରାଞ୍ଚଳ ୱାଟକୋ ଭଳି ଗ୍ରାମାଞ୍ଚଳ ପାଇଁ ଗଠନ ହେବ ପାନୀୟ ଜଳ ନିଗମ ଏବଂ ନିଗମ ମେଗା ପ୍ରକଳ୍ପର ପରିଚାଳନା, ରକ୍ଷଣାବେକ୍ଷଣ ଅନୁଧ୍ୟାନ କରିବା। ରାଜ୍ୟର 207 ମେଗା ପାନୀୟ ଜଳ ପ୍ରକଳ୍ପ ଏବଂ 18,700 ସିଙ୍ଗିଲ ଭାଲ୍ଭ ଏବଂ 6551 ସୋଲାର ସିଷ୍ଟମ ପରିଚାଳନାକୁ ନିଗମ ନିରୀକ୍ଷଣ କରିବା ଏବଂ ଭିଲେଜ ୱାଟର ସାନିଟାଇଜେସନ କମିଟିର ଭାଗିଦାରୀରେ ହେବ ପରିଚାଳନା ଏବଂ ପାଣି ପହଞ୍ଚିଲା କି ନାହିଁ, କେଉଁଠି ବିଶୋଧନ ହେବ, ଏହା ଗାଁକୁ କମିଟି ବ୍ଲକକୁ ଅବଗତ କରିବ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ନିଗମ ଗଠନ ନେଇ ଓଡ଼ିଶା ଟିମ୍ ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକ ଯାଇ ଫେରିବା ପରେ ଏହା ରୂପରେଖ ପ୍ରସ୍ତୁତ କରାଯିବ। ପଞ୍ଚାୟତ ଗ୍ରାମବାସୀର କ'ଣ ଦାୟିତ୍ୱ ରହିବ, ମନିଟରିଂ କେମିତି ହେବ, କେତେ ଟଙ୍କା ଦିଆଯିବ, ସବୁକିଛି ନୂଆ ନୀତିରେ ଉଲ୍ଲେଖ ରହିଛି। ଏବଂ କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପାନୀୟ ଜଳ ସଙ୍କଟର ଆସୁଥିବା ବିକଳ ଚିତ୍ର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବ ସରକାର ସମୟରେ ହଜାର ହଜାର କୋଟି ଟଙ୍କା ବ୍ୟୟରେ ବଡ଼ ବଡ଼ ପ୍ରକଳ୍ପ ତିଆରି ହୋଇଥିଲେ ବି ଲୋକଙ୍କ ସମସ୍ୟା ଦୂର ହୋଇନି। ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଇଁ ନୀତି ସଂଘର୍ଷ କରୁଛନ୍ତି ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ହଜାର ହଜାର ଲୋକ। ଏବେ ଅପେକ୍ଷା, କେବେ ପାନୀୟ ଜଳ ସମସ୍ୟାରୁ ଲୋକଙ୍କୁ ମୁକ୍ତି ମିଳିବ। କଲେଜ ଛାତ୍ରଛାତ୍ରୀଙ୍କ ପାଇଁ 13 ସୂତ୍ରୀ ଆଚରଣ ସଂହିତା। କଲେଜ କ୍ୟାମ୍ପସରେ ଆନ୍ଦୋଳନକୁ ନା। ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗୁ ହେବ ଆଦର୍ଶ ଆଚରଣ ବିଧି। କ୍ୟାମ୍ପସରେ ମନଇଚ୍ଛା କରିପାରିବେନି ଆନ୍ଦୋଳନ। ଛାତ୍ରଛାତ୍ରୀଙ୍କ ପାଇଁ 13 ସୂତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ପାଇଁ 18 ସୂତ୍ରୀ ଆଚରଣ ସଂହିତା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ସେହିପରି କଲେଜମାନଙ୍କରେ ଆଇସିସି ଗଠନ ସହ କ୍ୟାମ୍ପସରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଶକ୍ତିଶ୍ରୀ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏଣିକି ବିନା ଅନୁମତିରେ କଲେଜ କ୍ୟାମ୍ପସରେ ଆନ୍ଦୋଳନ କରିପାରିବେନି ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନ ସମ୍ପତ୍ତି ନଷ୍ଟ କଲେ ଆଦାୟ ହେବ କ୍ଷତିପୂରଣ। ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ଥିଲେ ପୋଲିସକୁ ସୂଚନା ଦେବା ଏବଂ ଆଇନକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଏଭଳି 13 ସୂତ୍ରୀ ଆଚରଣ ସଂହିତା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ସେହିପରି ଅଧ୍ୟାପକ ଅଧ୍ୟକ୍ଷମାନଙ୍କ ପାଇଁ 18 ସୂତ୍ରୀ ଆଦର୍ଶ ଆଚରଣ ବିଧି ଲାଗୁ ହେବା। ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଏବଂ ଧମକ, ଯୌନ ଉତ୍ପୀଡ଼ନ ଅଭିଯୋଗ ଆସିଲେ ଅଧ୍ୟାପକ ଅଧ୍ୟାପିକାଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଉଚ୍ଚଶିକ୍ଷା ବିଭାଗ ଏଭଳି ନିର୍ଦ୍ଦେଶରେ କିଛି ନୂଆ ନାହିଁ ବୋଲି କହିଛନ୍ତି ପୂର୍ବତନ କୁଳପତି। ଏଥିରେ ଅଧ୍ୟକ୍ଷମାନଙ୍କୁ କି ପ୍ରକାର କ୍ଷମତା ଦିଆଯାଇଛି, କିଛି ସ୍ପଷ୍ଟତା ନାହିଁ। ଏହାରି ଭିତରେ କ୍ୟାମ୍ପସରେ ଛାତ୍ରୀଙ୍କ ସୁରକ୍ଷା ପାଇଁ 236 କୋଟି ଟଙ୍କାର ଶକ୍ତିଶ୍ରୀ ଯୋଜନାକୁ ଅନୁମୋଦନ ମିଳିଛି। 2025-26ରୁ 2029-30 ପର୍ଯ୍ୟନ୍ତ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବାକୁ ଯାଉଛି। ଓଡ଼ିଶା ସରକାର କ୍ଷମତାପ୍ରାପ୍ତ ଅର୍ଥ କମିଟି ଶକ୍ତିଶ୍ରୀ ପଦକ୍ଷେପକୁ ଅନୁମୋଦନ କରିଛି। ଚିନ୍ତାରେ ଚକ୍ରାନ୍ତରେ ମରି ମରି ଯାଉଛି ଓଡ଼ିଶା ଜୀବନରେଖା ମହାନଦୀ। ଶାସନ ସହ ବଦଳିଲା ପ୍ରଶାସନ, ହେଲେ ବଦଳିଲାନି ଭାଗ୍ୟ। ଛତିଶଗଡ଼ ଚକ୍ରାନ୍ତରେ ଗତ 8 ବର୍ଷ ହେବ ମରି ମରି ଯାଉଛି ଓଡ଼ିଶାର ଜୀବନରେଖା ମହାନଦୀ। ହେଲେ ମହାନଦୀକୁ ନ୍ୟାୟ ଦେବାକୁ ଯେଉଁଭଳି ତତ୍ପରତା ଦେଖାଉଛି ତାହା କଥା ତାହା ଦେଖାଯାଉନି। ଆଲୋଚନା ଜରିଆରେ ସମାଧାନର ବାଟ ଦେଖାଯାଉଥିବା ବେଳେ ଛତିଶଗଡ଼କୁ ଏହା ବେଶ ସୁହାଉଛି। କାରଣ ନିର୍ମାଣାଧୀନ ପ୍ରକଳ୍ପରେ ଶେଷ ସ୍ପର୍ଶ ଦେବାକୁ ସମୟ ପାଉଛି ଓଡ଼ିଶା ରାଜ୍ୟ। ଏହା ଭିତରେ ପୁଣି ଥରେ ଟ୍ରିବ୍ୟୁନାଲର ଅବଧି ବଢ଼ିବାର ସମାଧାନ।
ପାଇଁ ଆଶା ସଂଚାର ହୋଇଛି। ହେଲେ ପ୍ରଶ୍ନ ଉଠୁଛି, କେବେ? ଶାସନ ବଦଳିଲା, ପ୍ରଶାସନ ବଦଳିଲା, ଅଧିକାରୀ ବଦଳିଲେ, ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବଦଳିଲେ, ହେଲେ ବଦଳିଲାନି ଓଡ଼ିଶାର ଜୀବନରେଖା ମହାନଦୀର ଭାଗ୍ୟ। ଗତ 8 ବର୍ଷ ଧରି ମହାନଦୀକୁ ନ୍ୟାୟ ମିଳୁନି, ମିଳୁଛି ତ କେବଳ ତାରିଖ ପରେ ତାରିଖ। ଏହା ଭିତରେ ପୁଣି ଥରେ ମହାନଦୀ ଟ୍ରିବ୍ୟୁନାଲର ଅବଧି 9 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହି ସମୟସୀମା ଭିତରେ ମହାନଦୀ ବିବାଦର ସମାଧାନ ହେବା ନେଇ ଆଶା ଦେଖାଉଛନ୍ତି ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। କହିଛନ୍ତି, ଆସନ୍ତା 20ରେ ମହାନଦୀ ଜଳ ବିବାଦକୁ ନେଇ ପରବର୍ତ୍ତୀ ଶୁଣାଣି ହେବ। କ୍ଷେତ୍ର ପରିଦର୍ଶନ ରିପୋର୍ଟ ଅନୁଭୁକ୍ତ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ସଚିବ ଏବଂ ସଚିବ ସ୍ତରୀୟ ମିଟିଂରେ ଅନେକ ବିବାଦୀୟ ପ୍ରସଙ୍ଗ ସହମତି ହୋଇଛି। ଆଗକୁ କେନ୍ଦ୍ର ମଧ୍ୟସ୍ଥତାରେ ଦୁଇଟି ରାଜ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା ଏବଂ କିଛି ସମାଧାନର ବାଟ ବାହାର କରିବେ ବୋଲି କହିଛନ୍ତି ଏବଂ ଟ୍ରିବ୍ୟୁନାଲର ଅବଧି ବଢ଼ିବ କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ଅନେକ ଥର ଟ୍ରିବ୍ୟୁନାଲରେ ତାରିଖ ବଦଳିଛି, ହେଲେ ଶୁଖିଲା ମହାନଦୀକୁ ମିଳିଛି କ'ଣ? ମହାନଦୀକୁ ନ୍ୟାୟ ଦେବାକୁ ଛତିଶଗଡ଼ ସହ ଆଲୋଚନା ପାଇଁ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି ଗଢ଼ିଥିଲେ। ଆପୋଷ ଆଲୋଚନାରେ ସମାଧାନ ହେବ ବୋଲି ଆଶାବାଦୀ ଥିଲେ ସରକାର। ଏହା ଭିତରେ କମିଟି ଗଠନକୁ 3 ମାସ ପୂରିବାକୁ ବସିଲାଣି। ହେଲେ ଛତିଶଗଡ଼ ସହ କ'ଣ ଆଲୋଚନା ହେଲା, ତାହା କେବଳ ରାଜ୍ୟ ସରକାରଙ୍କୁ ଜଣା। ଡବଲ ଇଞ୍ଜିନ ସରକାର ଥିବାରୁ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉ ବୋଲି ଦାବି କରିଛି ବିଜେଡି। ସେହିଭଳି କଂଗ୍ରେସ କହିଛି ଏବଂ ମହାନଦୀ ମରିବାକୁ ବସିଲାଣି, ବିଜେପି ସାଂସଦ ଚୁପ୍ କାହିଁକି? ସମୟ ଯେତିକି ଗଡ଼ୁଛି, ମହାନଦୀ ପାଇଁ ବିପଦ ସେତେ ଅଧିକ ବଢ଼ୁଛି। କାରଣ ବିଳମ୍ବିତ ଶୁଣାଣିରେ ଫାଇଦା ପାଉଛି ଛତିଶଗଡ଼। ଚାଲିଥିବା ପ୍ରକଳ୍ପ ଶେଷ କରିବାକୁ ଜୋର ଦେଇଛି ପଡ଼ୋଶୀ ରାଜ୍ୟ। ରାଜ୍ୟରେ କମୁନି ବାଲି ମାଫିଆଙ୍କ ଦୌରାତ୍ମ୍ୟ, ପୁଲିସକୁ ନାହିଁ ଖାତିରି, ଅସୁରକ୍ଷିତ ଅଧିକାରୀ। ରାଜ୍ୟରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି ଦିନକୁ ଦିନ। ପୋଲିସ କି ସରକାରୀ ଅଧିକାରୀ କାହାକୁ ଭ୍ରୂକ୍ଷେପ କରୁନାହାନ୍ତି। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ମାଫିଆମାନେ ବେଧଡ଼କ ବାଲି ଲୁଟି କରୁଛନ୍ତି ଏବଂ ପ୍ରତିରୋଧ କଲେ ଖଣ୍ଡା ବନ୍ଧୁକ ଦେଖାଇ ଭୟଭୀତ କରୁଛନ୍ତି। ସେପଟେ ବାଲି ଉତ୍ତୋଳନ ସାମ୍ନାକୁ ଆସିଛି ଟେଣ୍ଡର ଜାଲିଆତି। ଷଡ଼ଯନ୍ତ୍ର କରି ରାଜ୍ୟ ବାହାରର କମ୍ପାନୀ ଟେଣ୍ଡର ହାତେଇଥିବା ଅଭିଯୋଗ ମଧ୍ୟ ହୋଇଛି ଏବଂ ରାଜ୍ୟରେ ଦିନକୁ ଦିନ ବାଲି ମାଫିଆଙ୍କ ବେଆଇନ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ନା ପୋଲିସକୁ ଭୟ, ନା ପ୍ରଶାସନକୁ। ଦିନ ଦ୍ୱିପହରରେ କଟକ ସାଲେପୁରରେ ବାଲିଘାଟକୁ ନେଇ ବୁଲିଲା ଖଣ୍ଡା ଏବଂ ବନ୍ଧୁକ ଦେଖାଇ ଭୟଭୀତ କରିଛନ୍ତି ବାଲି ମାଫିଆ। ବାଲେଶ୍ୱର ଜଳେଶ୍ୱର ଥାନା ଶେଖସରାଇ ଅଞ୍ଚଳରେ ବେଆଇନ ବାଲି ଖାଦାନକୁ ବିରୋଧ କରିବାରୁ ଯୁବକଙ୍କୁ ଆକ୍ରମଣ ହୋଇଛି। ଅନ୍ଧାର ରାତିରେ ଧାରୁଆ ଅସ୍ତ୍ରରେ ହରିପଦ ମାନାଙ୍କ ବେକ କାଟି ଦେଇଛନ୍ତି ଦୁର୍ବୃତ୍ତ। ସେପଟେ ଜୟପୁର ବାଲିଆ ଅଞ୍ଚଳରେ ଚୋରା ବାଲି ଗାଡ଼ିକୁ ଧରିବାକୁ ଯାଇ ବାଲି ମାଫିଆଙ୍କ ଆକ୍ରମଣରେ ଶିକାର ହୋଇଛନ୍ତି ଖଣି ଅଧିକାରୀ ପ୍ରଦୀପ କୁମାର ମୁଣ୍ଡା ଏବଂ ଏପରି ଅଭିଯୁକ୍ତମାନେ ଅଧିକାରୀଙ୍କ ଗାଡ଼ି ଚାବିକାଠି ଏବଂ ଛଡ଼ାଇ ନେଉଛନ୍ତି। ଅନ୍ୟପଟେ ବାଲେଶ୍ୱର ଭୋଗରାଇରେ ବାଲି ମାଫିଆଙ୍କୁ ଗିରଫ ଦାବିରେ କର୍ମଦା ଥାନା ଆଗରେ ଆମରଣ ଅନଶନରେ ବସିଛନ୍ତି ଗ୍ରାମବାସୀ। ଗୋଟିଏ ପଟେ ବାଲି ମାଫିଆ କାହାକୁ ଡରୁନଥିବା ବେଳେ ଅନ୍ୟପଟେ ବାଲି ଉତ୍ତୋଳନ ପାଇଁ ଟେଣ୍ଡର ଜାଲିଆତି ସାମ୍ନାକୁ ଆସିଛି। ଷଡ଼ଯନ୍ତ୍ର କରି ଭୁଲ ତଥ୍ୟ ଦେଇ ରାଜ୍ୟ ବାହାର କମ୍ପାନୀ ଟେଣ୍ଡର ହାତେଇଥିବା ଅଭିଯୋଗ ମଧ୍ୟ ହୋଇଛି। କମ୍ପାନୀ ଆରବିଡି କନଷ୍ଟ୍ରକ୍ସନ ଲିମିଟେଡ ଏକକାଳୀନ 347 ଏକର ଜାଗାରୁ ବାଲି ଉତ୍ତୋଳନ କରିଥିବା ଅଭିଯୋଗ ହୋଇଛି। ଅନୁଗୁଳ ଆଠମଲ୍ଲିକ ତହସିଲ କାର୍ଯ୍ୟାଳୟର ଓଡ଼ିସିଙ୍ଗା ବାଲି ଲଘୁ ଖଣିଜ ଖାଦାନରୁ ଏଭଳି ଲୁଟ୍ ହୋଇଛି। ଓଡ଼ିଆଙ୍କ ନାଁରେ ଟେଣ୍ଡର ନେଇ କମ୍ପାନୀ ବାଲି ଉଠାଇଥିବା ଅଭିଯୋଗ ହୋଇଛି। ଏଭଳି ଷଡ଼ଯନ୍ତ୍ର କରି ବାଲି ଲୁଟ୍ ହୋଇଥିବା ବେଳେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ମଧ୍ୟ ହାନି ହୋଇଛି। ସବୁଠି ବାଲି ମାଫିଆଙ୍କ ଦରମା ବଢ଼ି ଚାଲିଥିବା ବେଳେ ବାଲି ଉତ୍ତୋଳନ ଟେଣ୍ଡର ଫିକ୍ସିଂ ହିଁ ଦର୍ଶାଉଛି ରାଜ୍ୟର ଲଘୁ ଖଣିଜ ଲୁଟ୍ ହେଉଛି। ବାଲି ମାଫିଆଙ୍କ ପଛରେ ସ୍ଥାନୀୟ ରାଜନେତାଙ୍କ ସମ୍ପୃକ୍ତି ନେଇ ବି ଅଭିଯୋଗ ଆସୁଛି, ଯେଉଁଥିରେ ପୋଲିସ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବାକୁ କୁହାଯାଉଛି। ଜରିମାନା ଆଦାୟରେ ମାତିଛି ପରିବହନ ବିଭାଗ। ସେପଟେ ବଢ଼ି ଚାଲିଛି ଦୁର୍ଘଟଣା, ରୋକିବାକୁ କାହାର ନାହିଁ ନିଘା। ସଡ଼କ ଦୁର୍ଘଟଣା ରୋକିବାକୁ ଯେତେ ପଦକ୍ଷେପ ନିଆଗଲେ ବି ଦୁର୍ଘଟଣା କମୁନି। ଜରିମାନା ଆଦାୟରେ ମାତିଛି ପରିବହନ ବିଭାଗ। ବଢ଼ି ଚାଲିଛି ଦୁର୍ଘଟଣା, ସଚେତନ ହେଉନାହାନ୍ତି ଗାଡ଼ି ଚାଳକ। ଦୁର୍ଘଟଣାରେ ଅକାଳରେ ଝଡ଼ିପଡ଼ୁଛି ବହୁ ମୂଲ୍ୟବାନ ଜୀବନ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏଭଳି ଦୁର୍ଘଟଣାର ଚିତ୍ର। ଶନିବାର ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆସିଛି ମର୍ମନ୍ତୁଦ ଦୁର୍ଘଟଣାର ଚିତ୍ର, ଯେଉଁଠି ବସ୍ ବସ୍ ଧକ୍କା, କେଉଁଠି ଟ୍ରକକୁ ପିଟିଛି ଟ୍ରକ୍ ଏବଂ ଆଉ କେଉଁଠି ଆମ୍ବୁଲାନ୍ସକୁ ଦୁର୍ଘଟଣା। ଢେଙ୍କାନାଳର ମୋଟଙ୍ଗା ଥାନାରେ ଅନ୍ତର୍ଗତ ହଳଦିଆ ବାହାଳ ନିକଟରେ ଦୁର୍ଘଟଣା ହୋଇଛି ଆମ୍ବୁଲାନ୍ସ ଏବଂ କଟକ ଭାଣପୁର ନିକଟରେ ଦୁଇଟି ଟ୍ରକ୍ ଏବଂ ଗୋଟିଏ ପିକଅପ୍ ମଧ୍ୟରେ ଧକ୍କା ହେବା ଫଳରେ ଦୁଇଟି ଟ୍ରକର ଡ୍ରାଇଭର ଗାଡ଼ିରେ ଚାପ ହୋଇ ରହିଥିଲେ। ସେମାନଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ରହିଛି। କଟକ ଆଠଗଡ଼ ଝୁରୁଡିହାଚିକା ଗାଁରେ ଥାନା ଅନ୍ତର୍ଗତ ଓରନ୍ଦା ବ୍ରିଜ ଉପରେ ଏକ ଲୁହା ରଡ ବୋଝେଇ ଟ୍ରକକୁ ପଛରୁ ହାଇୱା ଟ୍ରକ ପିଟି ଦେଇ ହାଇୱା ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ସେହିପରି କଟକ ସାଲେପୁର ରାସ୍ତାର ଭାତପଡ଼ା ଛକ ନିକଟରେ ଦୁଇଟି ବସ୍ ଦୁର୍ଘଟଣା ମଧ୍ୟ ଘଟିଛି, ଯେଉଁଥିରେ 10 ଜଣ ଯାତ୍ରୀ ଅବସ୍ଥା ଗୁରୁତର ରହିଛି। ଏଠି ଓଭରଟେକ୍ ହିଁ ଦୁର୍ଘଟଣାର କାରଣ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ସେପଟେ କୋରାପୁଟ ଜିଲ୍ଲାର ସୁଙ୍କି ଘାଟିରେ 100 ଫୁଟ ତଳକୁ ଖସିଛି ଏକ ସରକାରୀ ବସ୍। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଗୋଟିଏ ପଟେ ଦୁର୍ଘଟଣା ବଢ଼ି ଚାଲିବାରେ ଲାଗିଛି, ଅନ୍ୟପଟେ ସଡ଼କ ସୁରକ୍ଷା ଅଭିଯାନ ନାଁରେ ସ୍ପେଶାଲ ଡ୍ରାଇଭ୍ କରି କୋଟି କୋଟି ଟଙ୍କା ଜରିମାନା ଏବଂ ଇ ଚାଲାଣ ଆଦାୟ କରୁଛି ପରିବହନ ବିଭାଗ। ଗତ ମାର୍ଚ୍ଚ 21ରୁ ଏପ୍ରିଲ 10 ତାରିଖ ଯାଏଁ 20 ଦିନ ଧରି ସ୍ୱତନ୍ତ୍ର ଅଭିଯାନ ଚାଲିଥିଲା। କିନ୍ତୁ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ, ଖାଲ ଖମାରେ ଭର୍ତ୍ତି ରାସ୍ତା ଏବଂ ତ୍ରୁଟିପୂର୍ଣ୍ଣ ବସ୍ ଡିଜାଇନ ଏବଂ ବିଭିନ୍ନ କିଛି ପଦକ୍ଷେପ ନେଉଥିବା ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି। ଦୁର୍ଘଟଣାରେ କିପରି ରୋକ ଲାଗିବ, ସେଥିପାଇଁ ପରିବହନ ବିଭାଗ ବିଭିନ୍ନ ପଦକ୍ଷେପ ନେଉଛି। କିନ୍ତୁ ସଚେତନତା କରିବା ବଦଳରେ ବିଭାଗର କାମ କେବଳ ଇ ଚାଲାଣ ଯେମିତି ସୀମିତ ରହୁଥିବା ଦେଖାଯାଉଛି। ଗାଁରେ ଜୀବିକା ପାଇଁ ନାହିଁ କୌଣସି ବ୍ୟବସ୍ଥା, ପେଟ ପାଇଁ କେରଳମ ଯାଉଛନ୍ତି ଶହ ଶହ ଯୁବକ, ନେବାକୁ ସପ୍ତାହକୁ ଆସୁଛି ଦୁଇଟି ବସ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟାରୁ 2500 କିଲୋମିଟର ଦୂର କେରଳକୁ ଯାଉଛି ବସ୍। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କେବଳ ଦାଦନ ଶ୍ରମିକଙ୍କ ପାଇଁ ଚାଲୁଛି ଏହି ବସ୍। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିସ୍ଥାପିତ ହେବା ପରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏମାନଙ୍କ ଜୀବନ ଜୀବିକା। ବାଧ୍ୟ ହୋଇ ସୁଦୂର କେରଳକୁ ଦାଦନ ଖଟିବାକୁ ଯାଉଛନ୍ତି ଯୁବକ ଯୁବତୀ। ଭିଟାମାଟି ଗଲା, ଚାଷ ଜମି ଗଲା, ଜୀବନ ଜୀବିକା ପାଇଁ ଏତେ ସଂଘର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଗପାଟିଆ କେରଳମରେ ଦାଦନ ଖଟିବାକୁ ଯିବା ଆସିବା ପାଇଁ ଚାଲୁଛି ସ୍ୱତନ୍ତ୍ର ବସ୍। ଇଚ୍ଛା ଥାଉ କି ନଥାଉ, ଦୁଇ ପଇସା ରୋଜଗାର କରିବା ଆଶାରେ ବାଧ୍ୟ ହୋଇ ଯାଉଛନ୍ତି ଯୁବକ ଯୁବତୀ। ପରିବାରର ମୁହଁରେ ଆହାର ମୁଠାଏ ଦେବାକୁ ଶହ ଶହ କିଲୋମିଟର ଦୂରକୁ ଯାଇ କପଡ଼ା ଏବଂ ପ୍ଲାଏ କମ୍ପାନୀରେ ଶ୍ରମିକ ଭାବେ କାମ କରୁଛନ୍ତି। ସ୍ଥିତି ଏମିତି ହୋଇଛି, ପଞ୍ଚାୟତରେ ପରିବାର ସଂଖ୍ୟା ଯେତିକି ତାଠାରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ସାତଭାୟା ପଞ୍ଚାୟତର ଜନସଂଖ୍ୟା 5000, ଭୋଟର ସଂଖ୍ୟା 2900, ପରିବାର ସଂଖ୍ୟା 1200 ହେବ। ମାତ୍ର ପଞ୍ଚାୟତରୁ ରାଜ୍ୟ ବାହାରକୁ, ବିଶେଷ କରି କେରଳମ ଦାଦନ ଖଟିବାକୁ ଯୁବକ ଯୁବତୀଙ୍କ ସଂଖ୍ୟା 1200ରୁ ଅଧିକ। ବଙ୍ଗୋପସାଗର ଆଁ ମୁହଁରୁ ବଞ୍ଚି ଯାଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାତଭାୟାବାସୀଙ୍କ ଦୁଃଖ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାତଭାୟାର ସାତଟି ଗାଁକୁ ସମୁଦ୍ର ଗର୍ଭସ୍ଥ କରିସାରିଛି। ଦୀର୍ଘ 40 ବର୍ଷ ଧରି ଥଇଥାନ ପ୍ରତିଶ୍ରୁତିରେ ସାତଭାୟାବାସୀ ପହଁରିବା ପରେ ଏବଂ ସାତଭାୟାର 571 ପରିବାରକୁ ବଗପାଟିଆଠାରେ ଥଇଥାନ କରାଯାଇଛି। ମାତ୍ର ବିସ୍ଥାପିତଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଜୀବନ ଜୀବିକା କିଛି କରାଯାଇନି। ସାତଭାୟାବାସୀଙ୍କ ଚାଷ ଜମି ସମୁଦ୍ର ଗର୍ଭରେ ଚାଲି ଯାଇଥିବା ବେଳେ ଆଉ ଯେତିକି ବି ଅଛି ଲୁଣା ମାଡ଼ି ଯାଉଛି। ଏଭଳି ସ୍ଥିତିରେ ବଞ୍ଚିବା ପାଇଁ ନୀତି ସଂଘର୍ଷ କରୁଛନ୍ତି ସାତଭାୟାବାସୀ। କେବଳ ସାତଭାୟାକୁ ଦାଦନ ପାଇଁ ବସ୍ ଚଳାଚଳ ସଫଳ ହେବା ପରେ ଏବେ ରାଜନଗର ବ୍ଲକ ଅନ୍ୟ ପଞ୍ଚାୟତକୁ ବି ଗଡ଼ୁଛି ଦାଦନ ବସ୍, ଯାହାକି ସରକାରଙ୍କ ଦାଦନ ମୁକ୍ତ ଓଡ଼ିଶା ନାରା ବି ଏବେ ଚିନ୍ତାର ବିଷୟ। ଆତଙ୍କବାଦୀଙ୍କ ପାଇଁ ଓଡ଼ିଶା ପାଲଟିଛି ସୁରକ୍ଷିତ ସ୍ଥାନ। 6 ମାସ ହେବ ରାଜଧାନୀରେ ଲୁଚିଥିଲା ସନ୍ଦିଗ୍ଧ ଆତଙ୍କୀ ଇମ୍ରାନ। ରାଜଧାନୀ ଭୁବନେଶ୍ୱରରୁ ଗିରଫ ହୋଇଛି ସନ୍ଦିଗ୍ଧ ଆତଙ୍କବାଦୀ। ୟୁନିଟ୍ 6 ଅଞ୍ଚଳରୁ ଆତଙ୍କବାଦୀ ଗିରଫ କରିଛି ଦିଲ୍ଲୀ ପୋଲିସ ସ୍ପେଶାଲ ଏବଂ ବ୍ରାଞ୍ଚ। ଅଭିଯୁକ୍ତ ଗିରଫ କରାଯିବା ପରେ ସ୍ଥାନୀୟ ଏଜେଡିଏମସି କୋର୍ଟରେ ହାଜର କରାଯାଇଛି। ଟ୍ରାନଜିଟ୍ ଏବଂ ରିମାଣ୍ଡରେ ନେଇ ଅଧିକ ଜେରା ଚଳାଇଛି ସ୍ୱତନ୍ତ୍ର ଟିମ୍। ଅଭିଯୁକ୍ତ ପାକିସ୍ତାନର ଆତଙ୍କୀ ସଂଗଠନ ସହ ଲିଙ୍କରେ ଥିବା ସନ୍ଦେହ କରାଯାଉଥିବା ବେଳେ ଏହା ଉପରେ ଅଧିକ ଖୋଳତାଡ଼ ଜାରି କରି ରଖିଛି ପୋଲିସ। ସନ୍ଦିଗ୍ଧ ଆତଙ୍କବାଦୀ ଶେଖ ଇମ୍ରାନ ବାପା ସରକାରୀ ଚାକିରି କରୁଥିବାରୁ ସରକାରୀ କ୍ୱାର୍ଟର୍ସରେ ସୁରକ୍ଷିତ ଭାବେ ରହି ଗୁପ୍ତ ଅପରେସନ ଚଲାଉଥିଲା। 22 ବର୍ଷୀୟ ଯୁବକ ଭୁବନେଶ୍ୱର ଗଙ୍ଗାନଗର ୟୁନିଟ୍ 6 ଅଞ୍ଚଳରେ ଥିବା ଘରୁ ଇମ୍ରାନଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସ ଏବଂ ଦିଲ୍ଲୀ ପୋଲିସ ଏକ ଯୁଗ୍ମ ଟିମ୍ ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଇମ୍ରାନଙ୍କୁ ଗିରଫ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅନଲାଇନ କାର୍ଯ୍ୟକଳାପକୁ ନେଇ ଦିଲ୍ଲୀ ପୋଲିସର ସନ୍ଦେହ ଘେରକୁ ଆସିଥିଲା ଇମ୍ରାନ। ସେଥିପାଇଁ ପ୍ରାୟ 6 ମାସ ପୂର୍ବେ ଓଡ଼ିଶାକୁ ପଳାଇ ଆସିଥିଲା। ଇମ୍ରାନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଭାରତ ବିରୋଧୀ ପ୍ରଚାର କରୁଥିଲେ ଏବଂ ଇନଷ୍ଟାଗ୍ରାମରେ ଇସ୍କରେ ମେହେନ୍ଦି ନାମରେ ଏକ ଆକାଉଣ୍ଟ ଚଳାଉଥିଲେ। ଏଥିରେ।
ଦେଶର ସୁରକ୍ଷା ପାଇଁ କ୍ଷତିକାରକ ଉଗ୍ର ଧାର୍ମିକ ବିଷୟବସ୍ତୁ ସେୟାର କରାଯାଉଥିଲା। ଇମ୍ରାନ ପାଖରୁ ବିଭିନ୍ନ ସୂତ୍ରରୁ ଟଙ୍କା ଆସୁଥିଲା। ଏ ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତ ଇମ୍ରାନକୁ ଟ୍ରାନଜିଟ୍ ରିମାଣ୍ଡରେ ନେଇ ଅଧିକ ଜେରା କରୁଛି ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର ଟିମ୍ ଏବଂ ପର୍ସନାଲାଇଜ ଜାରି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଇମ୍ରାନ ଏକ ଉଗ୍ରପନ୍ଥୀ ଗ୍ରୁପର ସକ୍ରିୟ ସଦସ୍ୟ ଥିଲା। ତା ପାଖରେ ଏକ ମୋବାଇଲ, ଲ୍ୟାପଟପ୍, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ବର୍ତ୍ତମାନ ଇମ୍ରାନର କାର୍ଯ୍ୟକଳାପ ଏବଂ ଅନ୍ୟାନ୍ୟ କୌଣସି ବଡ଼ ନେଟୱାର୍କ ସହ ଜଡ଼ିତ ଥିଲା କି ନାହିଁ, ସେ ନେଇ ଅଧିକ ତଦନ୍ତ କରୁଛନ୍ତି। ତେବେ ଏହାର ପ୍ରଥମ ଘଟଣା ନୁହେଁ, ପୂର୍ବରୁ ବି ଓଡ଼ିଶାର ଟେରର ଲିଙ୍କ ସାମ୍ନାକୁ ଆସିଛି। 2015ରେ କଟକରୁ ଅଲକାଏଦା ସହ ସମ୍ପୃକ୍ତ ଅଭିଯୁକ୍ତ ଅବଦୁର ରହେମାନ ଗିରଫ ହୋଇଥିଲେ। ସମ୍ପୃକ୍ତ ଅଭିଯୁକ୍ତ ଗିରଫ ହେବା ପରେ 2016ରେ ରାଉରକେଲାରୁ ଚାରିଜଣ ସିମି ସଦସ୍ୟ ଗିରଫ ହୋଇଥିଲେ। ବିଦେଶୀ ଏଜେଣ୍ଟଙ୍କୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର କର୍ମଚାରୀ ଗିରଫ ମଧ୍ୟ ହୋଇଥିଲେ। ବଡ଼ କଥା ହେଉଛି, ଭୁବନେଶ୍ୱର ସଚିବାଳୟ, ଲୋକସେବା ଭବନ, ମୁଖ୍ୟମନ୍ତ୍ରୀଙ୍କ ନିବାସ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଅଛି। ଏଠାରୁ ସନ୍ଦିଗ୍ଧ ଆତଙ୍କୀ ଗିରଫ ହେବା ପରେ ରାଜଧାନୀରେ ଭୟ ବଢ଼ିଛି। ପ୍ରଶ୍ନ ଉଠୁଛି, ଓଡ଼ିଶା କାହିଁକି ଆତଙ୍କୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି? ଓଡ଼ିଶାରେ ଆତଙ୍କୀ ରହୁଥିଲେ ବି କେମିତି ଜାଣିପାରୁନି ଗୋଇନ୍ଦା ବିଭାଗ? ସନ୍ଦିଗ୍ଧ ଇମ୍ରାନ ରହୁଥିବା ଅଞ୍ଚଳରେ ପୋଲିସ କରୁଥିଲା କ'ଣ? ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସୂଚନା ବିଦେଶୀ ସଂସ୍ଥାକୁ ପ୍ରଦାନ, ଅଭିଯୁକ୍ତ ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ସମ୍ପର୍କିତ ସୂଚନା ବିଦେଶୀ ଗୁଇନ୍ଦା ସଂସ୍ଥାକୁ ପ୍ରଦାନ କରିବା ଅଭିଯୋଗରେ ବିହାରର ବକ୍ସର ଜିଲ୍ଲାରେ ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ବିଦେଶୀ ଗୁଇନ୍ଦା ସଂସ୍ଥାର ୱେବସାଇଟକୁ ବାର୍ତ୍ତା ପଠାଇଥିଲେ। ସେ ଟଙ୍କା ବିନିମୟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବିପଦରେ ପକାଇପାରେ ବୋଲି ପୋଲିସ କହିଛି। ଅଭିଯୁକ୍ତ ଅମଲ କୁମାର ତିୱାରୀଙ୍କୁ ଗୁରୁବାର ରାତିରେ ଗିରଫ କରାଯାଇଥିଲା। ତାର ବାସଭବନରୁ ଗୋଟିଏ ଲାପଟପ୍, ମୋବାଇଲ ଫୋନ, ଅନ୍ୟ ଡିଜିଟାଲ ପ୍ରମାଣପତ୍ର ଜବତ କରାଯାଇଛି। ମୋବାଇଲ ଫୋନ, ଅନ୍ୟ ଡିଜିଟାଲ ଦେଖିବାକୁ ମିଳିଥିଲା। ପୋଲିସ କହିଛି ଯେ ତିୱାରୀ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଉଲ୍ଲଂଘନ କରିବା ପାଇଁ ଦେୟ ଦାବି କରି ଆମେରିକା ଏକ ଗୁଇନ୍ଦା ସଂସ୍ଥାର ୱେବସାଇଟରେ ଏକ ବାର୍ତ୍ତା ପୋଷ୍ଟ କରିଥିଲେ। ତଦନ୍ତକାରୀ ତାର ଫୋନରେ ଅନେକ ଭିପିଏନ୍ ଏବଂ ଆପ୍ଲିକେସନ ପାଇଥିଲେ, ଯାହା ଡାର୍କ ୱେବ୍ ଆକ୍ସେସ୍ କରିବା ପାଇଁ ବ୍ୟବହୃତ ହେଉଥିଲା। ତାଠାରୁ ପୋଲିସ ଜାଲ ପ୍ରମାଣପତ୍ର ମଧ୍ୟ ଉଦ୍ଧାର କରିଛି, ଯାହା ସାଇବର ଅପରାଧରେ ବ୍ୟବହାର କରାଯାଇଥାଏ। ଏବଂ ଜେରା ବେଳେ ତିୱାରୀ ଏହି ଘଟଣା ତାର ସମ୍ପୃକ୍ତିକୁ ସ୍ୱୀକାର କରିଛି। ଏହା ପୂର୍ବରୁ ସେ କୋଲକାତା ବିମାନ ବନ୍ଦର ୱେବସାଇଟ୍ ହ୍ୟାକ୍ କରିବାକୁ ଧମକ ଦେଇ ଗିରଫ ମଧ୍ୟ ହୋଇଥିଲା। ପୋଲିସ କେନ୍ଦ୍ରୀୟ ଏଜେନ୍ସି ତାକୁ ଅଧିକ ପଚରାଉଚରା କରୁଛି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।